ବ୍ରାହ୍ମଣଗାଁରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଦୁର୍ଗାଙ୍କର ଦଶହରା ଉତ୍ସବ ପାଳନ କରାଯାଇଛି। ଏଠି ଦଶହରାରେ କାହିଁ କେଉଁ କାଳରୁ ରହିଆସିଛି ବାସୁଆ ବଳଦ ଦୌଡ଼। ଏହା ଏକ ଭିନ୍ନ ପରମ୍ପରା। ଦୁଇଟି ବଳଦକୁ ସୁସଜ୍ଜିତ କରି ବଙ୍ଗାଳୀପାଟଣା ଗ୍ରାମରୁ ଅଣାଯାଇଥାଏ। ଏହି ବାସୁଆ ବଳଦ ମା ଦୁର୍ଗାଙ୍କ ମଣ୍ଡପ ପାଖରେ ପହଞ୍ଚି ଆଜ୍ଞାମାଳ ନେଇ ପାଖରେ ଥିବା ପ୍ରଶ୍ନ ଖେମେଶ୍ୱର ମନ୍ଦିରରେ ଆଶୀର୍ବାଦ ପ୍ରାର୍ଥନା କରି ମନ୍ଦିର ଚାରିପାଖରେ ସାତ ବେଢ଼ା ପରିକ୍ରମା କରିଥାନ୍ତି। ଏହି ବାସୁଆ ବଳଦ ପରିକ୍ରମା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ବାସୁଆ ବଳଦ ପରିକ୍ରମା ସାରି ବଙ୍ଗାଳୀପାଟଣା ଗ୍ରାମକୁ ଫେରି ଯାଇଥାନ୍ତି। ତାପରେ ପରେ ଆରମ୍ଭ ହୋଇଯାଏ ରାବଣ ପୋଡ଼ି ଉତ୍ସବ। ରାମ, ଲକ୍ଷ୍ମଣ, ସୀତାଙ୍କ ରୂପରେ ସୁସଜ୍ଜିତ କରି ବାଜା ରୋଷଣୀ କରି ପଟୁଆର ଧରି ଦୁର୍ଗା ମଣ୍ଡପ ପରିକ୍ରମା କରି ଚାଲି ଆସନ୍ତି ରାବଣକୁ ବଦ୍ଧ କରିବା ଲାଗି।
ମୁଁ ବାବଗ୍ରାହୀ ଦାସ, ଘର ହେଉଛି ରୁଦ୍ରପୁର ଶାସନ ବ୍ରାହ୍ମଣିଆ ପଞ୍ଚାୟତର। ମୁଁ ଏଠାରେ ଦୀର୍ଘ 15ରୁ 20 ବର୍ଷ ହେଲା ପୂଜା କରି ଆସୁଛି। ମୃଣ୍ମୟୀ ପ୍ରଥମେ ଏଠି ଏଇ ପୀଠରେ ମୃଣ୍ମୟୀ ପୂଜା ହୋଇଥିଲା, କିନ୍ତୁ 2018ରେ ମାଆଙ୍କର ସ୍ୱପ୍ନାଦେଶ ହେବାରୁ ଏବଂ ତାଙ୍କ କୃପାରୁ ସେ ଏଠାରେ ବିଜେ କରିଛନ୍ତି ଏବଂ 2018 ମସିହା ଠାରୁ ମୁଁ ପ୍ରତିଦିନ ମାଆଙ୍କ ସେବାରେ ନିୟୋଜିତ ଅଛି ଏବଂ ପ୍ରତିଦିନ ଦୁଇ ଓଳି ମୋତେ ଏଠି ଆସି ମାଆଙ୍କ ସେବା କରିବାକୁ ପଡ଼ୁଛି। ଏବଂ ଏହି ପୀଠରେ ମାଆଙ୍କ କରୁଣା ହେବାରୁ, ମାଆଙ୍କ ଦୟାରୁ ଏବଂ ଯିଏ ଯାହା ଚାହୁଁଛି ତାର ହିଁ କାର୍ଯ୍ୟ ସଫଳ ହେଉଛି। ଭଗବତୀଙ୍କ ଚରଣାରବିନ୍ଦରେ ମୁଁ ଶ୍ରଦ୍ଧାର ସହିତ ପ୍ରଣାମ କରୁଛି।
ଯେଉଁ ପଥର ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛି 18 ମସିହା ଠାରୁ ଆରମ୍ଭ ହୋଇଛି। ୟା ପୂର୍ବରୁ ମାଟି ମୂର୍ତ୍ତିରେ ପୂଜା ଚାଲିଥିଲା। ଆଉ ଇଏ ବହୁତ ପୁରାତନର ଅନୁଷ୍ଠାନ, ଯାହାକି 80-85 ବର୍ଷର ଅନୁଷ୍ଠାନ। ଇଏ ଦୁର୍ଗା ପୂଜା ହେଇ ଚାଲି ଆସିଛି। ଆଉ ବା ଏକୁ କ'ଣ କୁହାଯିବ, ଏଠି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାକି ବାସୁଆ ବଳଦର ଚଳନ। ସ୍ୱତନ୍ତ୍ର ବାସୁଆ ବଳଦ, ଗୋଟେ ଦୁଇଟି ବଳଦକୁ ସାଜସଜା କରାହେଇ ଆଉ ତା ଉପରେ ସବୁ କଉଡ଼ି ଆଦି ସବୁ ସଜେଇ ସଜ୍ଜିତ କରି ତାକୁ ତିନି ରାଉଣ୍ଡ ବୁଲାଯିବ। ଆଉ ତାକୁ ଭକ୍ତମାନେ ଶ୍ରଦ୍ଧାର ସହିତ ଦେଖୁଥିବେ। ଆଉ ହରିବୋଲ ଆଉ ବାଦ୍ୟ ଆଉ ଏମିତି ସବୁ ରୋଷଣୀ ବାଦ୍ୟ ଏସବୁ ବି ଚାଲିଥିବ। ବଢ଼ିଆ ବଢ଼ିଆ ଆନନ୍ଦର କଥା। ଆଉ ଏମିତି ପ୍ରାୟ ଅନ୍ୟ କେଉଁଠି ଦୁର୍ଗା ପୂଜା ଅଦ୍ୱିତୀୟ ଏମିତି ୟା ଭଳି।
ଭଦ୍ରକ ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।